ପାରାଦୀପରେ ଗଡ଼ିଲା ବିକାଶ ରଥ। ପାରାଦୀପ 8 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟି ତରଫରୁ ବିକାଶ ବାହନ ରଥ ଏବଂ ପାରାଦୀପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏକ ବର୍ଷ ବିକାଶର ସମ୍ପୂର୍ଣ୍ଣ ବିବରଣୀ ମାନ୍ୟବର 12 ନମ୍ବର ୱାର୍ଡର କାଉନ୍ସିଲର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ଉଦ୍ବୋଧନ ଦେଇ ସ୍ଥାନୀୟ ବାସିନ୍ଦାଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ କରିଥିଲେ ଏବଂ ଏହି ସଭାରେ 8 ନମ୍ବର ୱାର୍ଡର କାଉନ୍ସିଲର ଅଜିତ ଷଡ଼ଙ୍ଗୀ ଏବଂ ବିଭୂତି ତ୍ରିପାଠୀ, ପାରାଦୀପ ପୋର୍ଟ ମ୍ୟୁନିସିପାଲିଟି ଜେଇ ସର୍ବେଶ୍ୱର ବଳିଆରସିଂହ ଏବଂ ସୁଶାନ୍ତ ଦାସ 10 ନମ୍ବର ୱାର୍ଡ କାଉନ୍ସିଲର ଉକ୍ତ ସଭାରେ ଯୋଗ ଦେଇଥିଲେ। ସଭାଟିକୁ ସଫଳ କରିବା ସହିତ ବିକାଶ ରଥକୁ ପାରାଦୀପର ସମସ୍ତ ୱାର୍ଡରେ ପରିଭ୍ରମଣ ପାଇଁ କହିବା ସହିତ ଭାରତୀୟ ଜନତା ପାର୍ଟିର ଏକ ବର୍ଷ ସଫଳ ବିକାଶର ବାର୍ତ୍ତା ଦେଇଥିଲେ। ପାରାଦୀପରୁ ଚିନ୍ମୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।